ଗ୍ରାମାଞ୍ଚଳରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସ୍ଥାନୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ରାସ୍ତା ଅଳ୍ପ ଦିନରେ ନଷ୍ଟ ହୋଇଯାଉଛି। ଏମିତି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ଗାଁରୁ।
ପାଣି ଦିଆହେବ ବୋଲା ସ୍ଲାବ୍ ଘରକେ କି ଇ ଜିନିଷକେ ତ 8 ଦିନ ଭିତରେ ପୁଣି ପିଆଲ ପକେଇ ପାଣି ଦେଇଥିଲେ ହେଇଥିଲା। କୋଲି ଗୋଟେ ଲଗେଇ ଦିଅନ୍ ଆଜ୍ଞା, ସେ କୋଲି ଜତା କରି ତରା ମନକେ ପୁଣି ପାଣି ନେଇ ଲାଗବାର୍। ହେ ତ ଆମର ଲିମପଡ଼ା ପାଖେ ହେଟା ବାହାରି ଯାଇଛି।
କେନ୍ତା କରବ ହେଟା? ଭଲ କାମ ହେଟା।
ହେଟା ତ ଆଜ୍ଞା କାଠ ଫାଟ ପୁଣି ନାଇଁ ଆସବାର୍, କିନ୍ତୁ କାଠ ନାଇଁ ଆସିକିରି ରାସ୍ତା ଏମନୁ ଗୁଡ଼ି ବାହାରି ଯାଉଛି। ଏମାନେ ସ୍ଲାବ୍ ପଡ଼ଲା ଉତାରୁ ପିଆଲ ପିଲି ଦେଇକରି ଝିଟିଥିଲେ ଏତ୍କି ନାଇଁ ହେଇଥିତା। ଏମାନେ ମାସେ ପରେ ପିଆଲ ମନ ଝିଟୁଛନ୍।
ମିନିମମ୍ ଯେତ୍କି ହେବା କଥା ହେତ୍କି ଏକା ହଉଛେ। ଆଉ ଆମର ବ୍ଲକରେ, କଲମପୁର ବ୍ଲକରେ ଯେତ୍କି ବି ପ୍ରଧାନମନ୍ତ୍ରୀ ସଡ଼କ ଅଛେ, ସବୁ ସବଷ୍ଟାଣ୍ଡାର୍ଡ଼ କାମ, ଆଉ କେନ୍ଟା ବି ସ୍ଥିତିଗତି ନାହିଁ। ଆଉ କିଛିଟା 5 ବର୍ଷ ହେଲା ଗୋଟେ ରାସ୍ତା କରମେଲରୁ ଡଙ୍ଗରିଗୁଡ଼ା 5 ବର୍ଷ ହେଲା ପେଣ୍ଡିଂ ପଡ଼ିଛେ, ଏବେ ପତେ ବି କମ୍ପ୍ଲିଟ୍ ନାଇଁ ହେବାର୍।
କଲମପୁର ଠାରୁ କଷାକ ମାନେ ଖରାପ ହେଇଛି ବୋଲି କହୁଛନ୍ତି। ମୁଁ ତ ବର୍ତ୍ତମାନ ଶୁଣିଲି, ମୁଁ ଏକ୍ଜିକ୍ୟୁଟିଭ କହି ତାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରି ସେ ରୋଡ଼ଟା ରିପେୟାର କରିବା। ଏଇଟା PMGSY road, ତାର ମେଣ୍ଟେନାନ୍ସ କାମ ବର୍ତ୍ତମାନ ଚାଲିବ। ଏଇ ବର୍ଷ ତାର ମେଣ୍ଟେନାନ୍ସ ସାରି ରୋଡ଼ଟାକୁ ଠିକ୍ଠାକ୍ କରିବ।
ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ଝାରସୁଗୁଡ଼ା ଜିଲ୍ଲା ଲୋକଙ୍କ ଦୁଃଖ କମିବାର ନାଁ ଧରୁନି। ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିରାଶ କରାଯାଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ଲୋକେ। ସର୍ଭେ ହୋଇନଥିବା 19ଟି ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ହୀରାକୁଦ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କ ମଧ୍ୟରୁ ଗୋଟିଏ ପିଢ଼ି ନିଜର ପରିଚୟ ହଜାଇ ସାରିଥିବା ବେଳେ ଦ୍ୱିତୀୟ ପିଢ଼ିର ଲୋକେ ମଧ୍ୟ ବାର୍ଦ୍ଧକ୍ୟ ଉପନୀତି ହେଲେଣି। ମାତ୍ର ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି।
ଜମି ଟିକେ ଟିକେ ଦେଲେ, ସେ ଜମି ବି ପଟ୍ଟା ବର୍ତ୍ତମାନ ସୁଦ୍ଧା କଲେ ନାହିଁ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଆମର ମହାଦେବପାଲି ଥାନାର ଏକର ପ୍ରତି 100 ଟଙ୍କା କ୍ଷତିପୂରଣ ପାଇଥିବା ଜାଗାରେ ମଧ୍ୟପ୍ରଦେଶରେ ଯେଉଁ ଗାଁ ଗୁଡ଼ାକ ବିସ୍ଥାପିତ ହେଲେ, ସେମାନେ 16 ଗୁଣରେ ପଇସା ପାଇଲେ। ଆମର ଏଠି ଲୋକ 100 ଟଙ୍କା ପାଇଲେ, ସେଠି 1600 ଟଙ୍କା ପାଇଲେ। ମୋ ପାଖରେ ପ୍ରମାଣ ଅଛି ତାର।
ହୀରାକୁଦ ବାସଚ୍ୟୁତ ବିସ୍ଥାପିତ ଅଞ୍ଚଳ ଇନେ ବହୁତ ଦୁଃଖରେ ଆମେ ଦିନ କଟଉଛୁ ଆଜ୍ଞା। ଆମର ତ ଯେନ୍ମାନେ ବାସଚ୍ୟୁତ ହେଇଥିଲେ ଆମର ପୂର୍ବଜ ପୂର୍ବ ପିଢ଼ି ମାନେ, ସେମାନେ ଅଧା ସ୍ୱର୍ଗବାସ କଲେନ, କିଛି ଲୋକ ଅଛନ୍, କିନ୍ତୁ ଆମେ ଯେନ୍ମାନେ ଅଛୁଁ ବହୁତ ଦୁଃଖ ଭୋଗ କରୁଛୁଁ ଆଜ୍ଞା। ଇନେ ଆମର କୌଣସି ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ସୁବିଧା ନାଇଁନ ଆଜ୍ଞା।
ଆମେ ତ 97 98ରୁ ଆମେ ଲଢ଼େଇ ସଂଗ୍ରାମ ସମିତି ତାର ସଂଗ୍ରାମ ଜାରି ରଖିଥିଲା। ଆମ ସଂଗ୍ରାମ ଫଳରେ ଆମେ ଯେନ୍ ଦାବି କରିଥିଲୁ 34ଟା ଗାଁକେ ରାଜସ୍ୱ ଗାଁ ମାନ୍ୟତା ଦେବା ଲାଗି ବୋଲିକିରି, ସରକାର ସେଟା ବିଳମ୍ବ ହେଲେ ବି କାଁ ହେଲା, ଗଲା 28/3/2017ରେ। ଆଗରୁ ତ କହିଥିଲା ଆମ 6ଟା ଗାଁକେ ସେ ରାଜସ୍ୱ ଗାଁର ଜଳସମ୍ପଦ ବିଭାଗ ହସ୍ତାନ୍ତର କରିଥିଲା ରାଜସ୍ୱ ବିଭାଗକେ। ଏଇଟା 28/3/2017ରେ ଆଉ ବାକି ଯେନ୍ 13ଟା ଗାଁ ଥିଲା ତାକେ ସେ ହସ୍ତାନ୍ତର କରିଛନ୍। ଆଉ ସେ 13ଟା ଗାଁର ସର୍ବମୋଟ ଅଛି 1700 1927 ଏକର ଜମି ହସ୍ତାନ୍ତର କରିଛନ୍।
ଏଇଟା ସତ୍ୟ ଯେ ଇରିଗେସନ୍ ଡିପାର୍ଟମେଣ୍ଟ ରିଲିଙ୍କ୍ୱିସ୍ କରିଦେଇଛି ସେ 19ଟା ଗାଁ, ଯେଉଁଟା 632 ଫୁଟ ଆଗକୁ ଉପରେ ରହୁଛି। ଆଉ ସେଗୁଡ଼ାକ ସେଟଲମେଣ୍ଟ କରିବା ପାଇଁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଲେଖିଛୁ। ସେମାନେ ସେଟଲମେଣ୍ଟ ଅଧିକାରୀମାନେ ନିଯୁକ୍ତି ହେଲେ, ସେଟଲମେଣ୍ଟ ହେଲେ ଯାଇ ହିଁ ସେମାନେ ପଟ୍ଟା ପାଇପାରିବେ। ଏଇଟା ଏଇ ଯେଉଁ ସମସ୍ୟା ସେମାନେ ଇଏ କରୁଛନ୍ତି, ତାପରେ ଆମେ ଏକ୍ଜାମିନ୍ କରୁଛୁ କ'ଣ କେଉଁ ବାଟରେ ସାହାଯ୍ୟ କରିବୁ।
କେନ୍ଦୁଝର ଜିଲ୍ଲା ଅନନ୍ତ ଗୋପାଳ ସଂଘ ପକ୍ଷରୁ ଏକ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟମାନେ ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଘଟଗାଁ ମନ୍ଦିରରେ ପହଞ୍ଚିଥିଲେ। ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବା ସହ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।